ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ଏବେ ମୁଁ ବାହାରି ସାରିଲିଣି। ଆଉ ଏ ପାଖରେ, ଘର ପାଖରେ ଜଣଙ୍କର ବାହାଘର ଅଛି। ବାହାଘର ତ ଆଜି ନାହିଁ, ପହରଦିନ ଅଛି। ଆଉ ଆଜି ହେଉଛି ଖଲି ଚଉତି ଅନୁକୂଳ, ତା ସହିତ ବେଦିରେ ମାଟି ପଡ଼ିବ ଆଉ ବହୁତ ସାରା ଅଛି ଆଜି ବିଧିବିଧାନ। ଆଉ ମୁଁ ଏବେ ବାହାରିଛି। ଚାଲନ୍ତୁ, ଆପଣମାନେ ମୋ ସହିତ କ'ଣ କେମିତି ହେଉଛି ଆଉ ଦେଖିବା। ଆଉ ମୁଁ ଆପଣଙ୍କୁ ଦେଖେଇବି ଆମ ଏପଟେ କେମିତି କ'ଣ ଏସବୁ ଖଲି ଚଉତି ଅନୁକୂଳ ହୁଏ, ବେଦିରେ ମାଟି ପଡ଼େ। ଆମ ପଟେ ଏପଟେ ହୁଏ, ଆଉ କୁଆଡ଼େ ହୁଏ ନ ହୁଏ। ଚାଲନ୍ତୁ, ଗଲେ ଆପଣମାନେ ଦେଖିଲେ ସେସବୁ ଜାଣିପାରିବେ। ତାହେଲେ ମୁଁ ବେକା କରିକି ଯାହା ଜିନିଷ ଟିକେ ଟିକେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ଘର ପାଖରେ, ସେଇ ମାନେ ଗାଁ ମାନେ ରୋଡ଼ ସେପଟେ ଲାଷ୍ଟରେ। ଦେଖନ୍ତୁ, ମୁଁ ଜୁମ୍ କରିଦେଉଛି। ଏଇଠି ଦେଖନ୍ତୁ, ଯେଉଁ ଟେଣ୍ଟ ମରା ହେଇଛି ସେଇ ପାଖରେ, ମାନେ ପାଖରେ, ଆମ ଘର ପାଖରେ। ଆଉ ଚାଲନ୍ତୁ ଯିବା, ମୁଁ ଏବେ ବାହାରିଛି।
ହେଲା କିନ୍ତା କିନା ଛଅଟା ହେଲା ଯେ।
କେତେ ସୁନ୍ଦର ଟିକେ ନବ ସମସ୍ତେ ଚଉଁରାରେ ଫୁଲ ଦେଇଦେବ, ଚାଉଳ ଦେଇଦେବ। ଫୁଲ ଦିଆ।
ତମେ ତ ଅଛ ବନ୍ଦେଇବ କିଏ କିଏ।
ସମସ୍ତଙ୍କୁ ବଡ ତୁମେ ଅଛ, ତୁମେ ଆଗ କରିବ।
ଆରେ କୁହ, କାହାକୁ କରିଦେବ।
ହଁ, ଯାଇକି ଦେଖ। ହଁ, ଯାଇକି।
ରଖିବ।
ସେ ନିଜ କଥା, ଆମେ ତ ଆମ ମାମୁଁ ଘର।
ଦେଖି ଏଥର ତ ଇଆଡ଼େ ମୁଖ ଜୁଡ଼େ ଇଆ କାଟ ତମେ, ମୁଇଁ ଖୋଲିଦେବି।
ବସି ନାହିଁ, ବସି ଝାଡ଼ ବନେଇକି
ଛୁରୀ ଛୁରାରେ ଶୁଣେ।
ଘରେ କଥା।
ଏଠି ଯଦି
ଆଉ ଅଛି କି? ନହେଲେ ବାଲି ବୁଲା ଦେଇକି।
ନାଇଁ, ଅଛି।
ଆଗେ ବାଲି ଦେଇ ଦେଇଥାନ୍ତି।
ମାଟି ଅଛି
ଆଉ ଜଣେ ହାତ ଦେଇଦିଅ।
ଗାମଲାଟା ଖାଲି କରିକି ଦିଅ। ଏଇଠି ଢାଳି ଦିଅ ଗାମଲା ମାଟି।
ସେମାନେ ଆଣିଦେବେ, ତମେ କାଇଁ ଆଣ ମାଟି?
ତୁମେ ଆଣ।
ଏମାନେ ଆଣିବେ, ତମେ ନାଇଁ ଆଣ ମାଟି।
ଏତେ ଚୁଣ୍ଟି ହେଲେ ବି କାମ ହବନି।
ଅଛି ଆଉ ମାଟି?
ହଁ, ଅଛି ମାଟି।
ମାଟି ଭଣ୍ଡା ତ ଅଛି। ଏଇ ତମେ ତ ଟିକେ
ମୁଜି ଯିବା କଣା।
କାଲକେ ଆଉ ଟିକେ ଚିକିଣେଇ, ସେ ସୁରେଖା ହେଲେ ଟିକେ ଚିକିଣେଇ ଦେବା।
ନାଇଁ।
ରହିବ ଟିକେ ନାଇଁ।
ଟିକେ ଫାଟିଯିବ।
ଟିକେ ଟିକେ
କିଏ ସେ? କିଏ ତାର ନାମ କି?
ତୋ ନାଁ କହିଦେଲୁ, ତୋ ନାଁ କହିଦେ ଟିକେ। ତୋ ନାଁ କହ, ନହେଲେ ମାଡ଼ ଖାଇବୁ। କହ, କହ, ନାଁ କହ, କହ, ତୋ ନାଁ କହ। ନା, ହଁ, ନାଁ କହ। ନାଇଁ, ଆ ଦେଖ, ଏ ଦେଖ।
ଇଏ କିଏ?
ଏ ଦେଖ। ଖୋଲ ତ, ଦେଖ ଶାଢ଼ୀ। ଭଲ। ଏଟା କେତେ? 1800। ଏଟା 1800। ଆଉ ସେଟା ବି 1800।
3600 ପଡ଼ିଲା।
ଦୁଇଟାରେ 3600। ହଁ, ସେଟା ଖୋଲି ତ ଦେବେ। ଭଲ ଲାଗୁଛି, ଭଲ ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ପିଙ୍କି ଯାଇଥିଲା ରାଉରକେଲା ଆଜି। ଏଇଟା ଗୋଟେ ସୁଜୁ ପାଇଁ ନେଇକି ଆସିଛି ଶାଢ଼ୀ, 1800 ନେଇକି। ଏଇଟା ଗୋଟେ ତା ପାଇଁ ବି ନେଇକି ଆସିଛି 1800। ଦୁଇଟା ଶାଢ଼ୀ ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ନେଇ ଆସିଲେ ହେବ, ସେଠୁ ନେଇ ଆସିଲି ନାନୀ ପାଇଁ, ସିଆଡ଼େ ଯାଇଥିଲି। ପ୍ଲେନ୍ ଶାଢ଼ୀ ଥିଲା, ଅଲଗା ଅଲଗା କଲର୍, ହେଲେ ଏଇ ଷ୍ଟୋନ୍ ଉପରେ ନଥିଲା।
ମୋ ଧନ ରାଉରକେଲା ଯାଇଥିଲା, କେତେ ଜିନିଷ ଧରିକି ଆସିଛି। ମୋ ଧନ କ'ଣ କ'ଣ ଆଣିଛି?
ବାହାଘରର ଲଡୁ ଖାଇବ କି?
ଏବେ ମୁଁ ଯାଇଥିଲି ଏବେ ବେଦୀ ବାନ୍ଧିବା ପାଇଁ ଯେଉଁ ତାଙ୍କ ବାହାଘରିଆ ଘରକୁ, ତାଙ୍କ ଘର ଦେଇଛନ୍ତି। ଏଗୁଡ଼ା କ'ଣ? ପେଟିସ୍? ହେଁ, ଚିକେନ୍ ପେଟିସ୍ ନାଇଁ କି? ଆଉ ଖାଲି ଚିକେନ୍ ପେଟିସ୍ କି ଆଉ ଆସିଛି ଏଗୁଡ଼ା?
ଆଳୁ।
ହଁ।
ଆଳୁ ପେଟିସ୍ ଆଉ ପନିର।
ଆଳୁ ପେଟିସ୍ ଆଉ ପନିର ପେଟିସ୍ ଆଉ ଚିକେନ୍ ପେଟିସ୍। ଆଉ ଏପଟେ ସବୁ ପାରୁଟି, କ୍ରିମ୍ ପାରୁଟି ନାଇଁ କି?
ବାହାର।
ଫ୍ରେଣ୍ଡସ୍, ଏମାନେ ସବୁ ଏବେ ରାଉରକେଲା ଯାଇଥିଲେ ଆଜି। ଏଇନା ବାବୁ, ଗୁଡୁଲୁ, ପିଙ୍କି, ପପନ ସବୁ ରାଉରକେଲା ଯାଇଥିଲେ।
ମୁଇଁ ଖାଇଲି ବର୍ଗର।
ତୁ ଖାଇଲୁ ବର୍ଗର। ଆଉ ଗୁଡୁଲୁ କ'ଣ ଖାଇଲା?
ସେ ବି ଖାଇଲା ବର୍ଗର।
ଗୁଡୁଲୁ, ତୁ ବି ବର୍ଗର ଖାଇଲୁ? ଆଁ?
ମୋର ସାଙ୍ଗେ ଖାଇଲା।
ତୋର ସାଙ୍ଗେ ବର୍ଗର ଖାଇଲା।
ପାସ୍ତା କରିଦେବି, ସେ ପାସ୍ତା କରିଦେବା ପାଇଁ ମତେ ଡାକୁଛି।
ଫ୍ରେଣ୍ଡସ୍, ମୁଁ ଏବେ ତାଙ୍କ ଘରୁ ପଳେଇ ଆସିଲି। ଏବେ ଦେଖିଲେ ମାନେ ସକାଳୁ ପପନା, ପିଙ୍କି, ଗୁଡୁଲୁ, ବାବୁ ସବୁ ରାଉରକେଲା ଯାଇଥିଲେ। ଆଉ ଏଗୁଡ଼ା ସବୁ ଏବେ ମୁଁ ସେଠି ସେପଟେ ଯାଇଥିଲି ବି ସେମାନେ।
ଜେଲି ବାଲା ଆଇସ୍କ୍ରିମ୍।
ଯେ ବାବୁ ଜେଲି ବାଲା ଆଇସ୍କ୍ରିମ୍ ଆଣିଛି। ଆଉ ଯାଇଥିଲେ ରାଉରକେଲା। ଆପଣ ଦେଖିଲେ ଏବେ ପିଙ୍କି ଦୁଇଟା ଶାଢ଼ୀ ଆଣିଛି, ଆଉ ଗୋଟେ ସୁଜୁର ଆଉ ଗୋଟେ ତା ପାଇଁ। ଆଉ ଏଗୁଡ଼ା ସବୁ ଧରିକି ଆସିଛି। ଆଉ ସେପଟେ ଯାଇଥିଲେ, ଗୁଡୁଲୁର କ'ଣ ଟିକେ ପେଟ ବଥା ହେଉଛି, ଦେଖିବା ପାଇଁ ଯାଇଥିଲା। ଯାହା ଆପଣ ସେପଟୁ ଯାହା ଯେମିତି ସପିଂ କରିକି ଆସିଛନ୍ତି। ଆଉ ଏଗୁଡ଼ା ସବୁ ବି ଆଣିଥିଲେ, ମୁଁ ଆପଣଙ୍କୁ ଦେଖିଲି। ଆଉ ମୁଁ ଦୁଇଟା ସାରା ହେଉଛି ଫେନ୍ସି ପାଟ, 1800 1800 ପଡ଼ିଛି, 3600 ଦୁଇଟା ସାରା। ଆଉ ଭଲ ଦେଖାଯାଉଛି, ବହୁତ ସାରା ଷ୍ଟୋନ୍ କାମ ହେଇଛି। ହଁ, ସେପଟେ ବି ଆମର ଏ ବେଦୀ ବନ୍ଧା ଏଗୁଡ଼ା ସବୁ ଆପଣଙ୍କୁ ଦେଖିଲେ। ଆମର ଏପଟେ ଏମିତି ହୁଏ ସବୁ ମା ମାନେ ସ୍ତ୍ରୀ ଲୋକମାନେ, ମା ଭଉଣୀ ସବୁ ସ୍ତ୍ରୀ ଲୋକମାନେ ମିଶିକିରି ଏମିତି ମାନେ ବାହାଘର ତ ଆଜି ନାହିଁ, ବାହାଘର ଅଛି ପହରଦିନ। ଆଉ 3 ଦିନ ଆଗରୁ ବେଦୀ ବନ୍ଧା ହୁଏ, ବେଦୀ ବନ୍ଧା ହୁଏ। ଆଉ ସେ ଯେଉଁ ପତ୍ର ଗୁଡ଼ା ଦେଖିଲେ, ସେଥିରେ ଖଲି ସାତଟା ହେବ, ଚଉତି ସାତଟା ହେବ। ଆଉ ସେଗୁଡ଼ା ସବୁ ଯେଉଁ ମଙ୍ଗନ ଦିନ ବାହାରି ପୂଜା କରାହେବ ସେଗୁଡ଼ା। ସେଇଥିପାଇଁ 3 ଦିନ ଆଗରୁ ବେଦୀ ବନ୍ଧା ହେବ। ମାନେ ବେଦୀ ବନ୍ଧା ହେବ ମାନେ ବେଦୀ ଯେମିତି କରାହେବ, ମାଟି ଦେଇକି ସେ ସାତ ମା ଭଉଣୀ ସବୁ ମିଶିକି କରନ୍ତି ଏପଟେ। ଆଉ ସେ ଖଲି ଚଉତି ସବୁ ତିଆରି ହୁଏ, ସେଇଟା ସବୁ ମଙ୍ଗନ ଦିନ ଲାଗେ। ଆଉ ସେଗୁଡ଼ା ସବୁ କଲୁ ସବୁ ମା ଭଉଣୀ, ସାତ ମା ଭଉଣୀ, ମାନେ ସାତ ମା ଭଉଣୀ ନାହିଁ, ଯେତେ ଜଣ ଥିବେ ମିଶିକି ସବୁ ଆମର କରା। ସାତ ଜଣ ତ କରାଯାଏ, ନଅ ଜଣ ବି କରିପାରିବା। ଆଉ ଗୁଲୁ ଟାଟା କରିଛି, ସେ ରାଉରକେଲା ଯାଇଥିଲା। ଆଉ ଗୀତା ବି ଆଜି ଆସିକି ପହଞ୍ଚିଛି। ଗୀତା, ହାଇ କହିଦେ। ସେ ଏବେ ପାସ୍ତା ତିଆରି କରିଛି। ଦେଖ, ଗୁଡୁଲୁ ସେ ଗୀତା ସେପଟୁ ଧରିକି ଆସିଥିଲା ପାସ୍ତା ଗୁଡ଼ା, ଗୁଡୁଲୁ ପାଇଁ ଆଣିଥିଲା। ଆଉ ସେ ଏବେ ତାକୁ ତିଆରି କରିକି ଦେବ। ଗୁଡୁଲୁ ଖାଇବ, ବାବୁ ଖାଇବ, ଗୀତୁ ଖାଇବ, ତିନି ଜଣ ଖାଇବେ। ସେ ତାର ଏପଟେ ଟମାଟୋ, ପିଆଜ ସବୁ ତାର କଟାକଟି। ଏଗୁଡ଼ା ସବୁ ଗରମ ପାଣି ପକେଇଛି ନା, ଆଉ ଗରମ ପାଣି ପକେଇ ଦେଇଛି। ଆଉ ତାପରେ ତାର ଯେମିତି କରିବା କଥା କରିବ। ତାର ଗୁଡୁଲୁ ପୁରା ଜଗିକି ରହିଛି ଖାଇବ ବୋଲି, ବାବୁ ବି। ଆଉ ସେମିତି ତାପରେ କାଲି ଅଛି, କାଲି ପୁଣି ଆଜି ବେଦି ବନ୍ଧା ହେବ, କାଲି ପାଣି ଅଣାହେବ। ମାନେ ବନ୍ଧରୁ ଆମର ପାଣି ଅଣା ହୁଏ। ମଙ୍ଗଳବାର ଦିନ ସକାଳୁ ଭୋରୁ ପୁଅ ହଉ, ପୁଅ ବାହାଘର ଥିଲେ ପୁଅ ଗାଧେଇବ, ଝିଅ ବାହାଘର ଥିଲେ ଝିଅ ଗାଧେଇବ। କାଲି ପୁଣି ରାତିରେ ପାଣି ଆଣିବା, ସେଗୁଡ଼ା ବି ଆପଣଙ୍କୁ ମୁଁ ଭିଡ଼ିଓ ଦେବି। ଆଉ ଚାଲନ୍ତୁ, ସେପଟେ ଯାହା ଯେମିତି ଥିଲା ଆପଣଙ୍କୁ ଦେଖେଇଲି। ଆଉ ଆଜିର ଏବେ କ'ଣ କେମିତି ରହୁଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଜାଣି। ଏ ମୋ ଧନ ପେଟିସ୍ ଖାଉଛି କିରେ? ସରି, କି କୁହ, ପାସ୍ତା ପେଟିସ୍ କହୁଛି। ବଢ଼ିଆ ଦେଖାଯାଉଛି କିନ୍ତୁ, ଏ ମସ୍ତ ଦେଖାଯାଉଛି।
ମୁଁ ଆଉ ବାସ୍ନାଟା ସହି ପାରିଲିନି ଗୀତା।
ଆବେ ପିତେ ତ ଦେ, ଶାନ୍ତିରେ ଗୋଟେ ରଖିତେ ଦିଏ ନାହିଁ।
ଏମାନେ ଦି ଜଣ ସମ୍ଭାଳି ପାରିଲେନି, ପାସ୍ତା ଦେଖିକି ବସି ପଡ଼ିଲେ ମଞ୍ଜିବା ପାଇଁକି। ଗୀତା ବନେଇছে, ତାର ବାସ୍ନାରେ କେମିତି ହଉଛନ୍ତି ଦେଖ ସେମାନେ। ଆଟା ନେଇକି ଦଉଛି।
ମତେ ଲାଗୁଛି କିଛି ଗୋଟେ ଭୁଲ ବୁଝାମଣା ରହିଯାଇଛି।
ଗୀତା ମୋର ସବୁ ରୋଷେଇ କରି ଶିଖିଛି, ନେଇକି ଦେଲା। ଆଉ ଗୁଲୁ ଯାଇକି କିଏ କହୁଛି?
ରୋଷେଇ କରି ଆସେ ବୋଲି ମୁଁ ଯାହା ନାନୀକୁ ପଚାରେ।
ସେଠୁ ମତେ ପଚାରିଲା, ସେଠୁ ଯାଇକି କି କହିଲା କି?
କହୁଛି ନାନୀ କହିଲେ ତୁମକୁ ବାହା କରିଦେବୁ, ତୁମକୁ ପାସ୍ତା କିଏ କରିଦେବ, ତୁମେ କରିଦେବ।
ମୁଁ କହିଲି, କହିବି ଯେ ଗୀତା ଆଣ୍ଟିକୁ, ତୁ ରୋଷେଇ କରି ଶିଖିଲୁଣି, ତୋତେ ବାହା କରିଦିଆହବ। ବାବୁର ଖାଇଦିଅ ବୋଲି ସେ ଡାଇନିଂକୁ ପଳେଇଲା ଉଠିକି।
ଗୁଲୁ ଝଗଡ଼ା ଲାଗୁଛି ମୁଁ।
ଗୁଲୁ ଝଗଡ଼ା ଲାଗୁଛି, ତୁ ସମ୍ଭାଳି ପାରୁନୁ ଗୁଲୁକୁ? ଖାଇଲୁ ନା। ଦେଖନ୍ତୁ, ସମସ୍ତେ ପେଟିସ୍ ଧରି ଧରି ବସି ପଡ଼େ। କାହାର ପନିର ପେଟିସ୍, କାହାର ଚିକେନ୍ ପେଟିସ୍। ଗୁଡଲୁ ପାସ୍ତା, ବାବୁ ପାସ୍ତା। ତୁ ପେଟିସ୍ ବି ଖାଉଛୁ? ପେଟ କି ପେଟ କିଟା, ପାସ୍ତା ବି ପେଟିସ୍ ବି। ହଁ, ଖାଇଦେ। ଏଟା ମୋର ଖଣ୍ଡେ ଧରିଛି ମୁଁ, ମୋ ଧନ। ସମସ୍ତେ ଖାଇବାରେ ବ୍ୟସ୍ତ। ହଁ, ଏ ଧରିଥିଲା ଜେଲିଟା। ତୋ ଜନ୍ମଦିନ ଦେଇନଥିଲା, ସେଇଥିପାଇଁ ଏଇନା ଆଣିଦେଇଛି ତୋର ପାଇଁ। ଗୀତା ଆଣେ, ଖୋଲିକି ଦେଖ, ଖୋଲ, ତା ଭିତରେ କ'ଣ ଅଛି। ଜେର ହେଲ୍ପ କର ଟିକେ ଖୋଲିବାରେ। ଟାଣିକି ଛିଣ୍ଡେଇ ଦେ ତୋଟା।
ଆରେ ଲୋକରଟା। ଏଇଟା ନା ବାପା, ଏଇ ଯୋଉ ବାପା, ଏଇଟା ଚାର ଏ କୁହାଯାଉ ଦେଖ ହେଲା।
ପଇସା ପୁରେଇକି ରଖିବୁ ବାପାଠୁ ମାଗିକି, ହେଲା? ଆଉ ଲକ୍ କରିଦେବୁ ତୋ ଗୋଡରେଜଟା, ଲକର୍ଟା, ହେଲା? ପଇସା ମାଗୁ, ଏଟା ମୂଲ୍ୟ ରଖିକି ଲକ୍ କରିଦେବୁ। ତୋର ସିକ୍ରେଟ୍ ନମ୍ବର ରଖିଦେବୁ, କାହାକୁ କହିବୁ ନାହିଁ।
ସିକ୍ରେଟ ନାହିଁ, ତୁ ଯୋଉ ନମ୍ବର ବି ଦେଲେ ହବ, ଚଳିବ।
ହଁ।
ଚାରକୁ ଦେଲେ ଯାଇକିନା ସେ ଖୋଲିବ। ଏଇଟା ଚାରରେ ଏମିତି ତାର କଳାଟା ଦବ ହେଲେ ଯାଇକିନା ସେ ଖୋଲିବ, ନହେଲେ ଏମିତି ଯୁଆଡ଼େ କଲେ ବି ଖୋଲିବନି। ଚାରରେ କର, ଚାରରେ ରଖ।
ତୋର ବାର୍ଥଡେ ଗିଫ୍ଟ ହେଲା। ଫ୍ରେଣ୍ଡସ୍, ଆଉ ରୋଷେଇ ସରିଗଲା। ଚିଲି ଚିକେନ୍ ହେଇଛି, ହଁ, ରୁଟି। ଏପଟେ ଦେଖନ୍ତୁ, ସନ୍ତୁଳା ହେଇଛି। ଏଇଟା ଦେଖନ୍ତୁ, ଛୋଟ ଛୋଟ ମାଛ, ସକାଳେ ଦିନ ବେଳେ ଝୋଳ ହେଇଥିଲା। ଆଉ ଏପଟେ ଚିଙ୍ଗୁଡ଼ି ଭଜା, ଏଗୁଡ଼ା ଦିନ ବେଳେ ହେଇଥିଲା, ଅଛି। ଏବେ ଚିଲି ଚିକେନ୍ ଆଉ ସନ୍ତୁଳା ହେଇଛି। ରୁଟି ରୋଷେଇ ସରିଗଲାଣି।
ଖିଆପିଆ ଛୁଆମାନେ ସବୁ ଖାଇଛନ୍ତି, ବଡ଼ମାନେ କେହି ଖାଇନାହାନ୍ତି। ଚାଲନ୍ତୁ ବଢ଼ାବଢ଼ି କରିବା।